ନୂଆବର୍ଷ ଯେତିକି ପାଖେଇ ଆସୁଛି, ପର୍ଯ୍ୟଟନ ସ୍ଥଳରେ ଲୋକମାନଙ୍କ ସେତିକି ଭିଡ଼ ଜମୁଛି। ଆଉ ବଣଭୋଜିର ଆସର ତା ମଧ୍ୟରେ ନିଆରା। ଶୀତ ଋତୁ ଆସିଲେ ଶୀତୁଆ ସକାଳର ମଜା ନେବାକୁ ଭାରି ଭଲ ଲାଗେ। ଆଉ ଏହି ସମୟରେ ପିକନିକ୍ କଥା ଆସିଲେ ସମସ୍ତଙ୍କର ପାହାଡ଼ ଝରଣା କଥା ମନକୁ ଆସେ। ଜଙ୍ଗଲ ପରିବେଷ୍ଟିତ ଶାନ୍ତ ଓ ସବୁଜ ପରିବେଶରେ ଭରପୁର ମଜା ନେବା ସହ ବଣଭୋଜିର ମଜା ଉଠାନ୍ତି ଅନେକ ପର୍ଯ୍ୟଟକ। ତେବେ ପିକନିକ ଋତୁରେ ପର୍ଯ୍ୟଟକଙ୍କ ମନମୋହୁଛି ସାପୁଆ ଡ୍ୟାମ୍। ହିନ୍ଦୋଳର ପର୍ଯ୍ୟଟନସ୍ଥଳୀ ସାପୁଆରେ କିଭଳି ରହିଛି ମାହୋଲ, ଆସନ୍ତୁ ଦେଖିବା। ହିନ୍ଦୋଳ ସବଡିଭିଜନର ତେଲଭୂଇଁ ଛକଠାରୁ 6 କିଲୋମିଟର ଦୂରରେ ରହିଛି ସାପୁଆ ଡ୍ୟାମ୍। ଏଠାକାର ପ୍ରାକୃତିକ ଦୃଶ୍ୟ ଅତ୍ୟନ୍ତ ମନଲୋଭା। ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ ଏହାର ଘଞ୍ଚ ଜଙ୍ଗଲ ସହ ଜଳରାଶିର ଆକର୍ଷଣ ଅନେକଙ୍କୁ ଏଠାକୁ ଟାଣି ଆଣିଥାଏ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଡିସେମ୍ବର ଠାରୁ ଜାନୁଆରୀ 2 ମାସ ଏଠାରେ ଦଳ ଦଳ ଲୋକ ଓ ଅନୁଷ୍ଠାନ ଭିଡ଼ ଜମାଇଥାନ୍ତି। ଏଠାରେ ଛୁଆଙ୍କଠାରୁ ବୟସ୍କମାନଙ୍କ ଆଗମନ ବେଶ୍ ମନଛୁଆଁ ହୋଇଥାଏ।
ଆମକୁ ସାପୁଆ ଡ୍ୟାମ୍ଟା ବହୁତ ବଢ଼ିଆ ଲାଗିଲା। ଆମକୁ ସମସ୍ତେ ପାଖରେ ଯେତେ ଲୋକ ଅଛନ୍ତି, ସମସ୍ତେ କହିଲେ ବହୁତ ବଢ଼ିଆ ଡ୍ୟାମ୍ଟା ହେଇଛି, ଯାଆନ୍ତୁ ଦେଖନ୍ତୁ। ଆସିଲୁ, ଦେଖିଲୁ, ବହୁତ ବଢ଼ିଆ ହେଇଛି। ପାଣି ସବୁଆଡ଼େ ଅଛି, ଜଙ୍ଗଲ ହେଇଛି, ଯେଉଁଟାକି ସିନେରୀଟା ବହୁତ ବଢ଼ିଆ ଲାଗୁଛି। ଭୋଜି ଫୋଜି ବି କରୁଛୁ ଆଉ ବହୁତ ଖୁସି ଲାଗୁଛି।
ଆଗରୁ ତ ଏସବୁ ନଥିଲା, ଯେତେ ସୁବିଧା ହେଇଯାଇଛି ଏପର୍ଯ୍ୟନ୍ତ ଏତେ ନଥିଲା। ଆମେ ବହୁତ ସମୟ ପରେ ଆସିଲୁ, କିନ୍ତୁ ଏବେ ଆସିକି ଦେଖୁଛୁ ଆଉ ଟିକେ ଯେମିତିଆ ପାଣିର ସୁବିଧା ଅଛି ଏଠି, ବୋଟିଂର ହେଲେ ଆଉ ମାନେ ପିକନିକ୍ ସ୍ପଟ୍ ଆଉ ଭଲ ହୁଅନ୍ତା। ଆଉ ଯେତେ ସବୁ ଖାଇବା ବନେଇବା ହେଉଛନ୍ତି, ମାନେ ଯେଉଁ ଜାଗା ସୁବିଧା ଦିଆହେଇଛି, ଇଲେକ୍ଟ୍ରିକ୍ ମାନେ କନେକ୍ସନ୍ ଟିକେ ହେଇଗଲେ ଭଲ ହୁଅନ୍ତା।
ପରିବେଶ ବି ବହୁତ ଭଲ ଅଛି, ଭୋଜି କରିବା ପାଇଁ ବହୁତ ସୁବିଧା ଅଛି, ପାଣି ଏରିଆ ବି ବହୁତ ଭଲ। ଆଉ ଯଦି ବୋଟିଂ ଫୋଟିଂ ବ୍ୟବସ୍ଥା ହେଇଥାନ୍ତା, ତାହେଲେ ଅଧିକା ମଜା ଲାଗିଥାନ୍ତା। ଛୋଟ ପିଲାମାନଙ୍କ ପାଇଁ ପାର୍କ ହେଇଥାନ୍ତା, ତାହେଲେ ଦୋଳି ଖେଳିଥାନ୍ତେ ସମସ୍ତେ। ଆଉ ଯଦି ଟିକେ କିଛି ହେଇପାରିଥାନ୍ତା, ତାହେଲେ ଭଲ ଲାଗିଥାନ୍ତା।
ରାଜ୍ୟ ସରକାରଙ୍କ ପକ୍ଷରୁ ଏବେ ପର୍ଯ୍ୟଟନ ବିଭାଗ ହାତକୁ ନେଇଥିବା ବେଳେ ଅନେକ କିଛି ପରିବର୍ତ୍ତନ ହୋଇଛି। ହେଲେ ଏଠାରେ ପାର୍କ, ଲାଇଟ୍ ଆଦି ହୋଇପାରିନଥିବାରୁ ପର୍ଯ୍ୟଟକ ଅସନ୍ତୋଷ ହେଉଛନ୍ତି। ଏଠାରେ ଥିବା ସାପୁଆ ନଦୀରେ ବନ୍ଧ ତିଆରି ହୋଇ ଜଳଭଣ୍ଡାରରେ ଜଳ ଗଚ୍ଛିତ ରହୁଥିଲେ ମଧ୍ୟ ବୋଟିଂର ସୁବିଧା, ପିଇବା ପାଣି ସହ ଛୋଟ ଛୋଟ ପିଲାଙ୍କ ପାଇଁ ଶିଶୁ ଉଦ୍ୟାନ, ଦୋଳିର ବ୍ୟବସ୍ଥା ହେଲେ ଅଧିକ ଆକର୍ଷଣ ହୋଇପାରନ୍ତା। ଏହି ପର୍ଯ୍ୟଟନ ସ୍ଥଳରେ ଆଖପାଖ ଅଞ୍ଚଳର ଲୋକେ ଜନ୍ମଦିନ, ବିବାହ ବାର୍ଷିକୀ ପାଳନ କରିବା ପାଇଁ ଏଠାକୁ ଆସିଥାନ୍ତି।
ଆମେ ସବୁ ଗୁରୁଜୀ ଆଉ ଗୁରୁମା ମାନେ ଆସିଛୁ ସାପୁଆ ଡ୍ୟାମ୍କୁ ଭୋଜି କରିବା ପାଇଁ। ହଁ, ବହୁତ ଭଲ ଲାଗିଲା। ଏ ଭିଉ ବି ବହୁତ ଭଲ ଲାଗୁଛି, ଭଲ।
ସାପୁଆ ଡ୍ୟାମ୍ ଆଗରୁ ଆମେ ବହୁତ ଥର ଆସିଛୁ, କିନ୍ତୁ ଯେତିକି ଇମ୍ପ୍ରୁଭମେଣ୍ଟ ଆଗରୁ ଥିଲା, ଏବେ ଟିକେ ବଢ଼ିଛି। ଭଲ ଲାଗୁଛି ସବୁ ପ୍ଲେସ୍। ବେଶ କରି ଆମର ଯେଉଁ ସାପୁଆର ଯେଉଁ ଡାଇଗ୍ରାମ ଆମକୁ ଟିକେ ବେଶୀ ଭଲ ଲାଗୁଛି। ତା ଯେଉଁ ପାଣି, ଡ୍ୟାମ୍ର ପାଣି ବି ଭଲ ଲାଗୁଛି। କିନ୍ତୁ ଆମର ଏଠି କ'ଣ ହେଉଛି ନା ପିଇବା ଜଳର ଟିକେ ପ୍ରୋବ୍ଲେମ୍ ହେଉଛି। ଯଦି ତା'ର ଟିକେ ଅସୁବିଧା ଦୂର କରିବେ ଆଉ ଇଲେକ୍ଟ୍ରିକ୍ ସୁବିଧା ଟିକେ କରିହେବ, ତାମାନେ ଆମେ ଆଉ ଟିକେ ଅଧିକ ଖୁସି ହେବୁ।
ଆମେ ଆଜି ଆମ ବାହାଘରର ଦଶମ ବର୍ଷ ପୁରି 11 ବର୍ଷ ଚାଲିଲା। ଆମେ ସାପୁଆ ଯେହେତୁ ଆମ ଘର ପାଖରେ, ଆମେ ସେଥିଲାଗି ଆସିଛୁ। ସାପୁଆରେ ଆଜି ମ୍ୟାରେଜ୍ ଆନିଭର୍ସରୀ ପାଳିଲୁ ଆଉ ବହୁତ ଲୋକ ଆସିଛନ୍ତି।
ପାହାଡ଼, ଝରଣା ପାଣି, କାଠ ଚୁଲିର ବଣଭୋଜି ସହ ଏଠାକାର ପରିବେଶ ତ ଅଧିକାଂଶ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ସତ, ହେଲେ ଏହି ସାପୁଆର ବିକାଶ କେବେ ହେଉଛି ତାହା ଦେଖିବାକୁ ହିଁ ସମସ୍ତଙ୍କ ଅପେକ୍ଷା। ହିନ୍ଦୋଳରୁ ପ୍ରଭାତ ପୃଷ୍ଟିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।